କରୋନା ମହାମାରୀକୁ ପରିଚାଳନା କରିବାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଫଳ ହୋଇଛନ୍ତି। କରୋନା କଟକଣାକୁ ନେଇ ସାଧାରଣ ଜନତା ବର୍ତ୍ତମାନ ଜୀବିକା ହରାଇ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିବା ବେଳେ ତୈଳଦର, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ସାଙ୍ଗକୁ କୃଷକ ମାରଣ ନୀତି, ଶ୍ରମିକ ମାରଣ ନୀତି ଏବଂ ଜନମାରଣ ନୀତି ସାଧାରଣ ଲୋକଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଏହା କେବଳ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ଦେଖାଦେଇଛି। ଏଆଇସିସି ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କରୋନା ମହାମାରୀର ସଚେତନ ନେଇ ବହୁବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେନ୍ଦ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ସାଧାରଣ ଜନତାଙ୍କ ସୁଖ ଦୁଃଖରେ କଂଗ୍ରେସ ରହିଆସିଛି। ଏଣୁ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶକ୍ରମେ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନକ୍ରମେ ରାଜ୍ୟବ୍ୟାପୀ ବିଭିନ୍ନ ପର୍ଯ୍ୟାୟରେ 7 ତାରିଖରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପୁନର୍ବାର ଆନ୍ଦୋଳନ କରିବାର ନିଷ୍ପତ୍ତି ନିଆଯାଇଥିଲା। ଏଥିନେଇ ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବ୍ଲକ ଆଉ ସଦର ମହକୁମାରେ କଂଗ୍ରେସ କର୍ମୀ ଏବଂ ନେତୃବୃନ୍ଦମାନେ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ଏହି ଅବସରରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ, ପ୍ରଦେଶ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ସେବା ଦଳର ମିଳିତ ସହଯୋଗରେ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ବହୁ କଂଗ୍ରେସ ନେତୃବୃନ୍ଦ ଯୋଗଦେଇ ଝାଞ୍ଜ, ଘଣ୍ଟ, ଖଞ୍ଜଣି, ଥାଳି, ତାଟିଆ, କଂସା ଆଦି ବଜାଇ ତୈଳ ଦର ବୃଦ୍ଧିର ପ୍ରତିବାଦ ଜଣାଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ନେଇ ବିଷୋଦ୍ଗାର କରିଥିଲେ। ସେମାନେ କହିଥିଲେ, ଏହି କରୋନା ମହାମାରୀ ବିପଦ ସମୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପେଟ୍ରୋଲ ଏବଂ ଡିଜେଲରେ ଟ୍ୟାକ୍ସ ଏବଂ ଭ୍ୟାଟ୍ ବଢ଼ାଇ ତୈଳ ଦର ବୃଦ୍ଧି କରି ସାଧାରଣ ଜନତାଙ୍କୁ ଲୁଟୁଛନ୍ତି। ଏମାନେ ଜନତା ବିରୋଧୀ। ସେପରି ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି କରି ସିଧା ହାଣ୍ଡିଶାଳରେ ଚୋଟ ମାରିଛନ୍ତି। ଚୁଲି ମୁଣ୍ଡରେ ଗୃହିଣୀଟି ଲୁହ ଗଡ଼ାଇବାରେ ଲାଗିଛି। 2014 ମସିହା ପୂର୍ବରୁ କଂଗ୍ରେସ ସରକାର ଥିବାବେଳେ ତୈଳ ଦର କିଛି ପଇସା ବଢ଼ୁଥିଲା, ସେତେବେଳେ ବିଜେଡି, ବିଜେପି ରାଜରାସ୍ତାକୁ ଆସି ପ୍ରତିବାଦ କରୁଥିଲେ। ତେବେ ପ୍ରତିବାଦ ସଭାରେ ସର୍ବଶ୍ରୀ ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଭୁବନେଶ୍ୱର ଜିଲ୍ଲା କମିଟି ସଭାପତି ବିଶ୍ୱଜିତ ଦାସ, ଛାତ୍ର କଂଗ୍ରେସ ସଭାପତି ୟସିର ନୱାଜ, ବରିଷ୍ଠ କଂଗ୍ରେସ ନେତା ଶିବାନନ୍ଦ ରାୟ, ମନୋରଞ୍ଜନ ଦାସ, ରଶ୍ମି ମହାପାତ୍ର, ଜାନକୀବଲ୍ଲଭ ପଟ୍ଟନାୟକ, ମାନସ ଆଚାର୍ଯ୍ୟ, ପ୍ରତ୍ୟୁଷ ପ୍ରଧାନ, ସୂର୍ଯ୍ୟକାନ୍ତ ସାହୁ, ଆର୍ଜନ ସାସମଲ, ମହମ୍ମଦ ଗୁଲାମ ପ୍ରମୁଖ ବହୁ ଶତାଧିକ କର୍ମୀ ଯୋଗଦାନ ଦେଇଥିଲେ।
ମା ଭଉଣୀମାନେ ଜାଣିଛନ୍ତି ଗ୍ୟାସ୍ ଦର କେମିତି ଅବସ୍ଥାରେ ଡିଜେଲ ପେଟ୍ରୋଲ କେମିତି ବଢୁଛି, ସାରା ଭାରତବର୍ଷର ଲୋକ ଜାଣି ସାରିଲେଣି ଏବଂ
ଆଜି ଆମର ସର୍ବଭାରତୀୟ ନିଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ସୋନିଆ ଗାନ୍ଧୀ ଏବଂ ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଏବଂ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ସାରା ଓଡ଼ିଶାରେ ଏଇଭଳି ଅଭିନବ ପ୍ରତିବାଦ ଜାରି ରହିଛି।
ଓଡ଼ିଶାବାସୀ ବହୁତ ଭଲ ଭାବେ ଜାଣି ସାରିଲେଣି। ବିଜେପି ଯେତେବେଳେ କ୍ଷମତାକୁ ଆସିଲା, ତା ପୂର୍ବରୁ କହିକିରି ଗଲେ ସେମାନେ ଯେ ଆମେ 35 ଟଙ୍କାରେ ତୈଳ ଦେବୁ, ଆମେ ବିଜେପି ଆସିଲା ପରେ 100 ଟଙ୍କା ଉପରେ ହେଇଗଲା।
ଆମର ଦାବି ହେଲା, ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ଯେଉଁ 100 କ୍ରସ୍ କଲାଣି, ତାକୁ ତୁରନ୍ତ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ସେ ଟ୍ୟାକ୍ସରୁ କିଛି କମେଇଲେ ତାହେଲେ ଜନସାଧାରଣଙ୍କୁ ସେ ରେଟ୍ କମେଇଲେ ଟିକେ ଆଶ୍ୱସ୍ତି ଜନସାଧାରଣ ହେବେ।
ତାଙ୍କର ଯେଉଁ ଷ୍ଟେଟମେଣ୍ଟ ହେଲା, ତୈଳ କଞ୍ଚା ତେଲର ଦରଦାମ ବଢ଼ିଗଲା, ସେଥିପାଇଁ ଆମେ ବଢ଼େଇଲୁ। ତାପରେ କହୁଛନ୍ତି ଯେ ମଝିରେ ଆମେ ବିକାଶ କରିବା ପାଇଁ ବଢ଼େଇଲୁ। ତାପରେ କହୁଛନ୍ତି ଯେ 45 ବିଜେପି ଯେଉଁ ଷ୍ଟେଟମେଣ୍ଟ ଦେଉଛି ସେଟା ତାଙ୍କର ପ୍ରତିବାଦ କରୁଛନ୍ତି। କୌଣସିଟା କରେକ୍ଟ ଡିସିଜନରେ ସେମାନେ ନେଉନାହାନ୍ତି।
ଏବଂ ନିତ୍ୟ ବ୍ୟବହାର ଦର ବି ହୁ ହୁ ହେଇ ବଢ଼ି ଚାଲିଛି।
ଯେଉଁ ଘଟିକିଆ ଏବେ ସୋରିଷ ତେଲ 60 ଟଙ୍କା ଥିଲା, ଏବେ 200 ଟଙ୍କା ହେଇଗଲା।
ଆମର ସୋରିଷ ତେଲ 250 ଟଙ୍କା ହେଇଗଲାଣି, ରିଫାଇନ୍ ତେଲ 220, ହରଡ଼ ଡାଲି, ଯାହା ଯେଉଁ ଜିନିଷରେ ହାତ ମାରିବ ସବୁ ରେଟ୍ ମାନେ ହୁ ହେଇ ବଢ଼ି ଚାଲିଛି।
ଗ୍ୟାସ୍ ଦାମ ଯେଉଁଟା ଥିଲା 450 ଟଙ୍କା, ଆଜି 900 ଟଙ୍କା ପାଖାପାଖି ହେଇଗଲା। ଏଇ ଅବସ୍ଥାରେ ଯେଉଁ ମଧ୍ୟବିତ୍ତ ପରିବାର ଲୋକ, ଗରିବ ଦୁଃଖୀ ଲୋକ, ଚାଷୀ, ଖଟିକିଆ, ମୂଲିଆ ଯେଉଁମାନେ ଅଛନ୍ତି, ସେମାନଙ୍କର ଅବସ୍ଥା କ'ଣ?
ଅବିକା ଯେଉଁ କରୋନା ଟାଇମ୍ରେ ଲୋକ ଯେଉଁ 10 କୋଟି ଜୀବିକା ହରେଇକିରି ଯେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି, ତା ଦେହରେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି କେନ୍ଦ୍ର ସରକାର କରୁଛି।
ସେଥିପାଇଁ ତାଙ୍କର ଆତ୍ମାରେ ଯେଉଁ କଷ୍ଟ ହେଉଛି, ସେମାନେ କହିପାରୁନାହାନ୍ତି, ସହିପାରୁନାହାନ୍ତି। ମଧ୍ୟବିତ୍ତ ପରିବାର ଲୋକମାନେ କାହାର ଆଗରେ ହାତ ପଲେଇ କିଛି କହିପାରୁନାହାନ୍ତି କି କାହାକୁ ରିକ୍ୱେଷ୍ଟ କରି କହିପାରନ୍ତିନି, ସବୁ ସହିକି ରହିଯାଆନ୍ତି।
ତେଣୁ ଆମର ଦାବି ହେଲା, ଏସବୁ ଜିନିଷ ଦରଦାମକୁ ତୁରନ୍ତ ଷ୍ଟେବୁଲ୍ କରାଯାଉ ଏବଂ ପେଟ୍ରୋଲ ଡିଜେଲ ଉପରୁ ଟ୍ୟାକ୍ସ କମା।
ତାଙ୍କର ଆତ୍ମାରେ ଯେଉଁ କୋହ ଆସୁଛି, ସବୁ ଗରିବ ଦୁଃଖୀ ଲୋକ ଜନସାଧାରଣଙ୍କର ଏଇ ଆତ୍ମାର କୋହରେ ଏମାନଙ୍କ।
ଅଖିଳ ଭାରତ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ ଯେଉଁ ମୋଦି ସରକାର ଯେଭଳି ଭାବରେ ନିତ୍ୟ ବ୍ୟବହାର ଜିନିଷ, ଖାଇବା ତେଲ, ପେଟ୍ରୋଲ, ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ ଯେଉଁ ଆଛେ ଦିନର ସ୍ୱପ୍ନ ଦେଖାଇଥିଲେ, ଆଜି ବୁରେ ଦିନ ହେଇଛି, ତା ବିରୁଦ୍ଧରେ ସାରା ଭାରତବର୍ଷରେ ଚାଲିଛି ଯେଉଁ ପ୍ରତିବାଦ, ଓଡ଼ିଶାରେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏଠି ଅଭିନବ ପ୍ରତିବାଦ କରାଯାଉଛି। ଏଇଥିପାଇଁ ଘଣ୍ଟି ବାଡ଼େଇ ଆମେ କରୁଛୁ ଯେ ସରକାର, ତୁମର ଆଜି ଘଣ୍ଟି ବାଜିଲାଣି, ତୁମେ ଆଉ ଲୋକ ତୁମକୁ ପ୍ରତ୍ୟାଖ୍ୟାନ କରିବାକୁ ବସିଲେଣି। ତୁମେ ସଚେତନ ହୁଅ, ପେଟ୍ରୋଲ, ଡିଜେଲ, ଖାଇବା ଗ୍ୟାସର ଦାମ କମାଅ, ନଚେତ୍ ତମକୁ ଆଗାମୀ ଦିନରେ ମହଙ୍ଗା ହେବ।
ଆଜି ନିରଞ୍ଜନ ପଟ୍ଟନାୟକ ଆମ ପିସି ସଭାପତିଙ୍କ ଡାକରାରେ ସାରା ଓଡ଼ିଶାରେ ବ୍ଲକ ଘେରଉ, ସବଡିଭିଜନ ଅଫିସ ଘେରଉ, ଜିଲ୍ଲାପାଳ ଅଫିସ ଘେରଉଛୁ। କାହିଁକି ନା ନରେନ୍ଦ୍ର ମୋଦି ଯେଉଁ ପ୍ରହସନ କରିଥିଲା କରୋନା ବେଳେ, କହିଲା ଘଣ୍ଟ ବାଡ଼ା, ଗିନା ବାଡ଼ା, ଖଞ୍ଜଣି ବାଡ଼ା, ରୋଗ ପଳେଇବ। ନବୀନ ପଟ୍ଟନାୟକ କହିଲେ ବନ୍ଦେ ଉତ୍କଳ ଜନନୀ ଗାଅ, ରୋଗ ପଳେଇବ। ସେଇଥିପାଇଁ ଆଜି ଆମେ ଡେମନଷ୍ଟ୍ରେସନ କରିଛୁ। ଆରେ ଅଲାଜୁକ ପ୍ରାଇମ ମିନିଷ୍ଟର, ଅଲାଜୁକ ମୁଖ୍ୟମନ୍ତ୍ରୀ, ତମେ ଯୋଉ କଥା କହିଥିଲ, କୁଆଡ଼େ ଗଲା ରୋଗ? 23 ଲକ୍ଷ ଲୋକ ଭାରତ ବର୍ଷରେ ମରିଛନ୍ତି, 17,000 ମରିଛନ୍ତି ଓଡ଼ିଶା। ତାରି ପ୍ରତିବାଦ କରୁଛୁ। ଦରଦାମ ବଢ଼ିଯାଏ, ହୁ ହେଇ ବଢ଼ିଛି ତେଲ ରେଟ୍, ଡିଜେଲ ରେଟ୍, ପେଟ୍ରୋଲ ରେଟ୍, ଖାଦ୍ୟ, ପନିପରିବା ସବୁ ବଢ଼ିଯାଇଛି। ତାରି ଦୃଢ଼ ପ୍ରତିବାଦ କରି ଆଜି ଚାରିଆଡ଼େ ପ୍ରୋଟେଷ୍ଟ ଚାଲିଛି, ଚାଲିବ। କୋଭିଡ-19 ପରେ ଆହୁରି ଜୋର।
ସରକାର କ୍ଷମତାକୁ ଆସିବା ପୂର୍ବରୁ ଭାରତବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତେଲ ଦର ଆମେ 35 ଟଙ୍କାରେ ଦେବୁ। ରାମଦେବ ବାବା ନିଜେ ବି କହିଥିଲେ ବହୁତ ଜାଗାରେ ଟିଭି ଇଏରେ। କିନ୍ତୁ ବର୍ତ୍ତମାନ ଯେଉଁ ତେଲ ଦର ବଢ଼ିଛି, ବିଜେପିର ଷ୍ଟେଟମେଣ୍ଟ ଯେଉଁମାନେ ଦେଉଛନ୍ତି, ପ୍ରଥମେ କହିଲେ ଯେ କଞ୍ଚା ତେଲ ବଢ଼ିଯାଇଛି ବୋଲିକିରି ଆମେ ଦରଦାମ ବଢ଼େଇଛୁ। ଆଉ ଥରେ କହିଲେ ଯେ ଆମେ ବିକାଶ କରିବୁ ବୋଲିକିରି ଦରଦାମ ବଢ଼େଇଛୁ। ଆଉ ଥରେ କହିଲେ ଯେ ବର୍ତ୍ତମାନ କୋଭିଡ଼ ଚାଲିଛି ବୋଲି ପେଟ୍ରୋଲ ଦର ଏଇଟା ସବୁ ବଢ଼ୁଛି। କେଉଁ କଥାର ସତ? ତ ସବୁବେଳେ ଯେଉଁ ଫ୍ଲକ୍ଚୁଏଟ୍ କରୁଛନ୍ତି ଗୋଟେ ଗୋଟେ ଷ୍ଟେଟମେଣ୍ଟ ଉପରେ, ସେ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ସେମାନେ ବର୍ତ୍ତମାନ ଜାଣି ଶୁଣିକରି ଲୋକମାନଙ୍କର ଉପରେ ଯେଉଁ ଦରଦାମ ବଢ଼ିକରି ତାଙ୍କର ମୁଣ୍ଡରେ ଯେଉଁ ବୋଝ କରି ଦେଇଛନ୍ତି ବିଜେପି ସରକାର ଏବଂ ଏଠି ବିଜେଡ଼ି ସରକାର, ଏ ଟ୍ୟାକ୍ସ ଶୀଘ୍ର ୱିଥଡ୍ର କରନ୍ତୁ ଏବଂ କଂଗ୍ରେସ ଯେଉଁଟା କଂଗ୍ରେସ ସମୟରେ ଯେଉଁ ରେଟ୍ ଥିଲା ଏଠି ସେତିକିରେ ତ ଦିଅନ୍ତୁ। ଯେଉଁ ଚାଷୀ, ଖଟିକିଆ, ମୂଲିଆ, ଗରିବ ଦୁଃଖୀ ଲୋକ, ମଧ୍ୟବର୍ତ୍ତୀ ପରିବାର ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ସୋରିଷ ତେଲ 60 ଟଙ୍କା ଥିଲା, କେଉଁ ଜାଗାରେ 200 ଟଙ୍କା ହେଇଗଲାଣି। ଗ୍ୟାସ୍ ଦର ଯେଉଁଟା ହେଇଗଲାଣି, ମା ଭଉଣୀମାନେ କେମିତି ତାଙ୍କର ଘର ଚଲାଉଥିବେ ସେମାନେ ହିଁ ଜାଣିଛନ୍ତି। ମଧ୍ୟବିତ୍ତ ପରିବାର ଲୋକ ନା ହାତ କାହାକୁ ମାଗିପାରନ୍ତି ନା କାହାକୁ କହିପାରନ୍ତି ନା କିଛି, ସବୁ କିଛି ସହି କରିଥାନ୍ତି। ତାଙ୍କର ଆତ୍ମାର ଯେଉଁ କୋହ, ଗରିବ ଜନସାଧାରଣଙ୍କ ଲୋକ ଏବଂ ମଧ୍ୟବିତ୍ତ ପରିବାର ଲୋକମାନଙ୍କର ଯେଉଁ କୋହ ରହିଛି, ସେ କୋହରେ ତାଙ୍କର ଅଶ୍ରୁରେ ଇଏ ସରକାର, ବିଜେପି ସରକାର, ବିଜେଡି ସରକାର କେବେ ବି ଆଗରେ ଆଗିପାରିବେ ନାହିଁ। ଯଦି ଏମାନେ ଲୋକମାନଙ୍କର ସେବା କରିବା ପାଇଁ ମନୋବୃତ୍ତି ଯଦି ନ ରଖିବେ, ଆଗାମୀ ଦିନରେ ଲୋକମାନେ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ। ତେଣୁକରି ଆଜି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଆଜି ଯେଉଁ ଏଜିଟେସନ୍ ବସିଛି, ଆଜି ସମସ୍ତେ ଆମେ ଏଠି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ନେତୃତ୍ୱରେ ଏଠି ବସି ଆମେ ସମସ୍ତେ ଆଜି ବସୁଛୁ ଏବଂ ଏହି ଆନ୍ଦୋଳନ କେମିତି ତୀବ୍ରତର ହେବ ଏବଂ ଲୋକମାନଙ୍କୁ ସଚେଇ ଦେବାକୁ ଆମେ ଚାହୁଁ ଯେ ଜନସାଧାରଣ ଆପଣଙ୍କ ପ୍ରତି ବିଜେଡ଼ି ବିଜେପି ସରକାର କେମିତି ଅନ୍ୟାୟ କରୁଛନ୍ତି ଆପଣମାନେ ଦେଖନ୍ତୁ। ଏମାନେ କେମିତି ମିଛ କଥା କହିକରି ସତ୍ତାକୁ ଆସିଲେ ଏବଂ ଏମାନଙ୍କର ଭାଗ୍ୟରେ କେବଳ ନିର୍ବାଚନ କରି କେବଳ ପାୱାର କ୍ଷମତା ଦଖଲ କରିବା ପାଇଁ ଅଛନ୍ତି। ଏମାନେ ଲୋକଙ୍କର ସେବା ମନୋବୃତ୍ତି ଏମାନଙ୍କର ନାହିଁ। ତେଣୁକରି ଲୋକମାନଙ୍କର ଯେଉଁ ଅଶ୍ରୁ ପଡ଼ିବ, ସେଥିରେ ସରକାର କେବେ ବି ତିଷ୍ଠି ରହିପାରିବେ ନାହିଁ।
ଆଜି ଦେଶରେ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସର ଦରଦାମ ଏତେ ଅଧିକା ମାତ୍ରାରେ ବଢ଼ିଛି, 100 ଉପରେ ଟପି ଯାଇଛି, ସେଥିପାଇଁ ଆମର ମଧ୍ୟବିତ୍ତ ପରିବାର, ଗରିବ ଲୋକ, ସବୁ ଲୋକଙ୍କ ପାଇଁ ଏଇଟା ଅସହ୍ୟ ହୋଇପଡ଼ିଛି। କରୋନା ସମୟରେ ଲୋକମାନଙ୍କ ପାଖରେ ରୋଜଗାର ନଥିଲା ବେଳେ, ଖାଇବାକୁ ନଥିଲା ବେଳେ, ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ଥିଲା ବେଳେ ଏଇଭଳି ଭାବରେ କାହିଁକି ଏତେ ଦରଦାମ ବୃଦ୍ଧି ହେଇଛି? ସେଥିପାଇଁ ଏ ଲୋକମାନେ କାହାକୁ କିଛି କହିପାରୁନାହାନ୍ତି କି ସହିପାରୁନାହାନ୍ତି। ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକରି ଯେଉଁଭଳି ଭାବରେ ଖେଳ ଖେଳିଛନ୍ତି ଲୋକମାନଙ୍କ ସାଙ୍ଗରେ, ତାର ପ୍ରତିବାଦରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ମିଶିକି ଯେଉଁ ଆନ୍ଦୋଳନ କରିଛନ୍ତି, ଏହା ଜାରି ରହିବ। ତୁରନ୍ତ ତାର ପଦକ୍ଷେପ ନିଅନ୍ତୁ ସରକାର। ସେଥିପାଇଁ ଆମେ ଆଜି ରାଜରାସ୍ତାରେ।
କରୋନା ସମୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର GST ନାଁରେ ଯେଉଁ ହରିଲୁଟ୍ କରୁଛନ୍ତି, ତେଲ ଦର ବର୍ତ୍ତମାନ 100 ପାର ହେଲାଣି। ବର୍ତ୍ତମାନ ମଳି ମୁଠିଆଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁ ଅହେତୁକ ବୃଦ୍ଧି, ଡବଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ପ୍ରତିବାଦରେ ଆଜି କଂଗ୍ରେସ ଧାରଣା ଦେଇଛି।
ଆଜି କଂଗ୍ରେସ ପାର୍ଟି, ଛାତ୍ର କଂଗ୍ରେସ ଯେଉଁ ପ୍ରତିବାଦ କରିଛି, ଯେଉଁ ଦାବି ନେଇକି ଆଜି କାର୍ଯ୍ୟକ୍ରମ କରିଛି, ଏ ଦାବି ହେଉଛି ସାଧାରଣ ଜନତାଙ୍କର ଦାବି। କାରଣ ଏ କରୋନା ପରିସ୍ଥିତି ଯେଉଁଭଳିଆରେ ସାରା ଦେଶକୁ ରାଜ୍ୟ କବଳିତ ରଖିଛି, ଏଇ ସମୟରେ ଦରଦାମ ଯେଉଁ ବୃଦ୍ଧି ହେଇଛି, ଏହା କରୋନାଠୁ ଅତି ଭୟଙ୍କର ଭୟଙ୍କର। ଏଇଟା ଆପଣମାନେ ଦେଖିଥିବେ, ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଭଳିଆ ପ୍ରତ୍ୟେକ ଦିନ ହେଇକି ପେଟ୍ରୋଲ, ଡିଜେଲ ହଉ, ଗ୍ୟାସ୍ ହଉ, ଯେଉଁଭଳିଆ ରେଟ୍ ବଢ଼ି ବଢ଼ି ଚାଲିଛନ୍ତି। ଏଇ ପ୍ରତିବାଦରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଯଦି ଟଙ୍କାଟିଏ ବି ତେଲ ଦର ବଢୁଥିଲା, ବିଜେଡି ସରକାର ରାଜରାସ୍ତା ଡ୍ରାମା କରୁଥିଲା, ପାୱାର ହାଉସରୁ ଗଭର୍ଣ୍ଣର ହାଉସ ଦୌଡୁଥିଲା। ଆଜି ପେଟ୍ରୋଲ ଡିଜେଲ ଦର 100 ଛୁଇଁଲାଣି। ନବୀନ ବାବୁ କୁଆଡ଼େ ଗଲେ? ବିଜେଡି ଦଳର ଏମପି, ତାଙ୍କ ବିଧାୟକ, ତାଙ୍କ ଛାତ୍ର ସଂଗଠନ, ଯୁବ ସଂଗଠନ କୁଆଡ଼େ ଗଲେ? ତମେ ଭିତରେ ଯୋଉ ମଧୁଚନ୍ଦ୍ରିକା ଚାଲିଛି, ତାକୁ ବନ୍ଦ କରନ୍ତୁ। ସରକାର ତମକୁ ଭୋଟ ଏଥିପାଇଁ ଦେଇନାହାନ୍ତି, ସରକାର ବସେଇ ନାହାନ୍ତି, ତମକୁ ତାଙ୍କ ଅଧିକାର ହକ୍ ଦେବା ପାଇଁ ତ ବସିଛନ୍ତି। ଆପଣମାନେ ଦେଖିଥିବେ, ଆନ୍ତର୍ଜାତିକ ବଜାର ଅଶୋଧିତ ତୈଳର ମୂଲ୍ୟ ଯେତେବେଳେ କଂଗ୍ରେସ ସରକାର ସମୟରେ 110 ଟଙ୍କା ଥିଲା, ସେତେବେଳେ ପେଟ୍ରୋଲ ଆଉ ଡିଜେଲ ମାତ୍ର 60ରୁ 65 ଟଙ୍କା ଦେଉଥିଲା। କିନ୍ତୁ ଆଜି ଦୀର୍ଘ 2.5 ବର୍ଷ ହବ ଆନ୍ତର୍ଜାତିକ ବଜାର ଅଶୋଧିତ ତୈଳର ମୂଲ୍ୟ ମାତ୍ର 40 ଟଙ୍କାରେ 65 ଟଙ୍କା ଅଛି। ତେଲ କୋଉଠି ଛୁଇଁଲାଣି? 100 ଛୁଇଁଲାଣି। ଗ୍ୟାସ୍ 1000 ଟଙ୍କା ପାଖାପାଖି ଆସିଲାଣି। ପରିବା ବଜାର ଘାଟକୁ ଯାଉଛନ୍ତି, ତେଲ ହଉ, ଡାଲି ହଉ, ଅଟା ହଉ, ପନିପରିବା ହଉ, ଦର ହଉଛି ଆକାଶ ଛୁଉଁଛି।
କଣ ଆଉ ମାନେ କଣ ରହୁଛି ଦାବି, ଆଉ କେମିତି ୟାକୁ
ନିଶ୍ଚିତ ଯୋଉ ଯାଏଁ କଂଗ୍ରେସ ପାର୍ଟିର ଦାବିକୁ ସେମାନେ ମାନି ନାହାନ୍ତି, ଇସ୍ତଫା ସରକାର ଇସ୍ତଫା ଦେଇନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଛାତ୍ର କଂଗ୍ରେସ ରାଜ୍ୟ ରାସ୍ତାରେ ବିରୋଧ କରିବ, ବିଭିନ୍ନ ଉପାୟରେ ସାଇକେଲ ରାଲି କରିକି ପ୍ରତିବାଦ କରିବ ଏବଂ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିବେ ତାଙ୍କୁ ବିଭିନ୍ନ ଉପାୟରେ ପ୍ରତିବାଦ କରିକି ତାଙ୍କୁ ବିଦା କରିବୁ। କାରଣ ଯଦି ତମ ଓଡ଼ିଶା ପାଇଁ ଗୋଟେ କଳଙ୍କ ତମେ, କାରଣ ଆଜି ପାଇଁ ଯୋଉ ସରକାର ଯାହା କରିନଥିଲେ ତମେ ପେଟ୍ରୋଲ ମିନିଷ୍ଟର ହେଇକି ତା କରିକି ଦେଖେଇଛ। ସାଧାରଣ ଲୋକଙ୍କ ତଣ୍ଟି ଚିପି ପଇସା ଆଦାୟ କରୁଛ, ଏହାକୁ କଂଗ୍ରେସ ପାର୍ଟି କେବେ ବରଦାସ୍ତ କରିବ ନାହିଁ। ତମକୁ ଓଡ଼ିଶାରେ ଆସିବାର କୌଣସି ଅଧିକାର ନାହିଁ। ତାକୁ ଛାତ୍ର କଂଗ୍ରେସ ତାକୁ ଫେରେଇବ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।